ଉପରେ ମାଡ଼ିଗଲା ପୋଲିସ ଗାଡି। କଟକରେ ଘଟଣା ଘଟିଛି। କଟକରେ ଯୋଉଠି ବିଜୁ ପଟ୍ଟନାୟକ ଛକରେ ଲୋକଙ୍କ ଉପରେ ପୋଲିସ ଗାଡି ଚଢି ଯାଇଛି, ଲୋକଙ୍କୁ ଧକ୍କା ଦେଇଛି ପୋଲିସ ଗାଡି। କଟକର ବିଜୁ ପଟ୍ଟନାୟକ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣା ଆଉ କେହି ନୁହେଁ, ଖୋଦ୍ ପୋଲିସ ବାବୁ ଘଟାଇଛନ୍ତି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଏଭଳି କରିଥିବା ନେଇ ସୂଚନା ମିଳିଛି। ଯୋଉ ପୋଲିସ ଗାଡିଟି ଲୋକଙ୍କୁ ଧକ୍କା ଦେଇଛି, ଲୋକଙ୍କ ଉପରେ ଚଢି ଯାଇଛି ଏବଂ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥିବା ନେଇ ଜଣାପଡ଼ିଛି। ଲୋକଙ୍କୁ ଧକ୍କା ଦେବା ପରେ ପୋଲିସ ଗାଡ଼ିଟି ଏକ ଗଛରେ ପିଟି ହୋଇଛି। କଟକର ବିଜୁ ପଟ୍ଟନାୟକ ଛକ ନିକଟରେ ଏ ବଡ଼ ଦୁର୍ଘଟଣା ଘଟିଛି, ଯୋଉଠି ସାଧାରଣ ଜନତାଙ୍କୁ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଏଭଳି କରିଥିବା ନେଇ ସୂଚନା ମିଳୁଛି। ଏବଂ ଏ ଗାଡ଼ିଟି ଏକ ପୋଲିସ ଗାଡ଼ି ଅଟେ। ଲୋକଙ୍କ ଉପରେ ପ୍ରଥମେ ଗାଡ଼ିଟି ଚଢି ଯାଇଥିଲା, ପରେ ଯାଇ ଏକ ଗଛରେ ମଧ୍ୟ ପିଟି ହେଇଥିବା ସୂଚନା ମିଳୁଛି। ଦୁଇ ଜଣଙ୍କୁ ଧକ୍କା ଦେବା ପରେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଉଦ୍ଧାର କରିଛି। ଦୁର୍ଘଟଣାରେ ଆହତ ହୋଇଥିବା ଦୁଇ ଜଣ ବ୍ୟକ୍ତି ଏନେଇ ଥାନାରେ ଅଭିଯୋଗ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ୟାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କି କେମିତି କଟକ ବିଜୁ ପଟ୍ଟନାୟକ ଛକରେ ପୋଲିସ ଗାଡ଼ିଟି ଲୋକଙ୍କୁ, ସାଧାରଣ ଜନତାଙ୍କୁ ପ୍ରଥମେ ଧକ୍କା ଦେଇଥିଲା, ଦୁଇ ଜଣଙ୍କୁ ଧକ୍କା ଦେଇଥିଲା ଏବଂ ତା ପରେ ପରେ ଯାଇଥିଲା ଗାଡ଼ିଟି ସିଧା ଗଛରେ ପିଟି ହେଇ ଓଲଟି ପଡ଼ିଛି। ଇଏ ହେଉଛି ବିଜୁ ପଟ୍ଟନାୟକ ଛକର ଚିତ୍ର ଏବଂ ଏ ଗାଡ଼ି ହେଉଛି କମିଶନରେଟ ପୁଲିସର ଗାଡ଼ି। ଗାଡ଼ି ଚଳାଉଥିଲେ ଜଣେ ନିଶାସକ୍ତ ଡ୍ରାଇଭର। ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଛନ୍ତି। ସାଧାରଣ ଜନତାଙ୍କୁ ପ୍ରଥମେ ଧକ୍କା, ଦୁଇ ଜଣ ଲୋକଙ୍କୁ ଧକ୍କା ଏବଂ ସେ ଦୁଇ ଜଣ ଲୋକ ଆହତ ହୋଇଛନ୍ତି। ପରେ ପରେ ଗାଡ଼ି ସିଧା ଚଢି ଯାଇଥିଲା ବା ମାଡ଼ି ଯାଇଥିଲା ଗଛ ଉପରେ, ଯୋଉଠି ଗାଡ଼ିଟି ଓଲଟି ପଡ଼ିଥିବା ନେଇ ଦେଖିବାକୁ ମିଳିଛି ବା ଗାଡ଼ିଟି ରାସ୍ତା କଡ଼କୁ ଚାଲି ଆସିଛି। ଏଥିସହିତ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି, ସେମାନେ ପୋଲିସ ନିକଟରେ ଏ କଥାକୁ ନେଇକି, ଏ ଘଟଣାକୁ ନେଇକି କମ୍ପ୍ଲେନ କରିବେ ବୋଲି, ଅଭିଯୋଗ କରିବେ ବୋଲି କୁହାଯାଇଛି।
ଘଟଣା ବୋଲେ ମୁଁ ଆଜ୍ଞା ବସିକି ଚପଲ ସିଲେଇ କରୁଥିଲି, ଅଚାନକ ଗାଡ଼ି ଆସିକି ମୋତେ ମଡ଼େଇ ଦେଇଥାନ୍ତା, ମୁଁ ମରିଯାଇଥାନ୍ତି। ଦେଖିଲା ଗାଡ଼ିଟା ପଳେଇ ଆସିଲେ, ମୁଁ ଉଠିକି ଧାଇଁଲି।
କୋଉ ଗାଡ଼ି ପଳେଇ ଆସିଲା? କୋଉ ଗାଡ଼ି ଅଟକ?
ଏ ଫିସରୀ ଗାଡ଼ି, ପୋଲିସ ଗାଡ଼ି।
କ'ଣ ପାଇଁ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ ହେଲା?
ବ୍ରେକ୍ ସେ ତ ମଦ ପିଇଛି, ଆଉ ବ୍ରେକ୍ ଫେଲ୍ କ'ଣ ହବ?
ଡ୍ରାଇଭର ମଦ ପିଇଥିଲା?
ହଁ।
ମଦ ପିଇଥିଲା?
ହଁ।
ଆଉ କାହାର କ'ଣ ହେଇଛି ଗାଡ଼ି?
ନା, କାର କି ଭାଇଙ୍କର ମାଡ଼ ହେଇଛି, ମୋର ଟିକେ ଉଠି ପଳେଇ, ମୁଁ ଆଜି ମରିଯାଇଥାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ କଟକରୁ। ସୌମ୍ୟରଞ୍ଜନ, ଅତି ଅଭାବନୀୟ ଘଟଣା କି ଯୋଉଠି ପୋଲିସ ଗାଡ଼ିଟି ଚଢେଇ ଦେଇଛି ସାଧାରଣ ଲୋକଙ୍କ ଉପରେ, ଦୁଇ ଜଣ ଆହତ ବି ହେଇଛନ୍ତି, କିନ୍ତୁ କୁହାଯାଉଛି କି ଡ୍ରାଇଭର ଜଣକ କୁଆଡ଼େ ନିଶାସକ୍ତ ଅବସ୍ଥାରେ ଥିଲେ।
ଦେଖନ୍ତୁ, ଅଧଘଣ୍ଟା ପୂର୍ବରୁ ଏ ଘଟଣାଟି ଘଟିଛି ଏବଂ ଆପଣ ଦେଖୁଛନ୍ତି ଯେ PCR ଭ୍ୟାନ୍ଟି କେଉଁଭଳି ଅବସ୍ଥାରେ ବର୍ତ୍ତମାନ ରାସ୍ତା କଡ଼ରେ ଯେଉଁ ଡ୍ରେନ୍ ରହିଛି ସେ ଡ୍ରେନ୍ ସେପଟକୁ ଅଣେଇ ହେଇ ପଡ଼ିଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ କିଛି ମାତ୍ରାରେ ଭାଙ୍ଗି ଯାଇଛି। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଇ ସ୍ଥାନରେ ଜଣେ ମୋଚି ବସିଥିଲେ ଏବଂ ହଠାତ୍ ଗାଡ଼ିଟି ତାଙ୍କ ଆଡ଼କୁ ମାଡ଼ି ଆସିଲା ଏବଂ ଗାଡ଼ିଟି ଗୋଟିଏ ପଟେ ଅଣେଇ ହେଇ ପଡ଼ିଲା। ତେବେ କଥା ଉଠୁଛି, ଗାଡ଼ିଟିର ବର୍ତ୍ତମାନ ସମୟରେ ଯାହା ଆମେ ଯାଞ୍ଚ କରୁ ତାର ଇନ୍ସୁରାନ୍ସ ଯଦିଓ ନାହିଁ, ହେଲେ ଗାଡ଼ି ଯେଉଁ ଡ୍ରାଇଭର ଜଣେ ବସିଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଯାହା ଏଠାକାର ଲୋକ ଯାହା କହୁଛନ୍ତି। ତେବେ ଯାହା ଆମେ ଦେଖୁଥିଲୁ କି ଦୁଇ ଜଣ ଯେହେତୁ ଆହତ ହୋଇଛନ୍ତି ଏବଂ ପୋଲିସ ଗାଡ଼ି ଯେହେତୁ ଦୁର୍ଘଟଣା ଘଟାଇଲା, ତେଣୁ ନିହାତି ଭାବେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଏକ ପ୍ରକାର ନିନ୍ଦା କରୁଛନ୍ତି। କେତେବେଳର ଘଟଣା ମଉସା? ପ୍ରାୟ କେତେବେଳର ଘଟଣା? ପ୍ରାୟ
ଏ କହୁଛନ୍ତି 1:10 15 5 ଭିତରେ ହେଇଛି ବୋଲି।
1:10 5।
1:05 10 ଭିତରେ ହେଇଛି ବୋଲି କହୁଛନ୍ତି।
ଆଚ୍ଛା, କିଏ ବସିଥିଲା ସାମ୍ନାରେ? କିଏ ବସିଥିଲା?
ସାମ୍ନାରେ ସେ ଗୋଟେ ମୋଚି ସିଲେଇ କରେ, ଜୋତା ସିଲେଇ କରେ।
ସେ କ'ଣ ଇଞ୍ଜୁର୍ଡ ହେଇଛି?
ହଁ, ଇଞ୍ଜର୍ଡ଼ ହେଇଛି, ବିଶେଷ କିଛି ଇଞ୍ଜର୍ଡ଼ ହେଇଛି, ଯାଇଛି ବୋଧେ।
ଡ୍ରାଇଭର ଯଦି ଆଜ୍ଞା ପୋଲିସ ଗାଡ଼ିର ଡ୍ରାଇଭର ଯଦି ଆଜ୍ଞା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବ, ଏହା କେମିତି ଦେଖୁଛନ୍ତି?
ତା ପାଇଁ ପ୍ରଶାସନ ଦାୟୀ, ୟା ପାଇଁ ପ୍ରଶାସନ ଦାୟୀ, ନିଜେ ପୋଲିସ ଦାୟୀ। ୟାକୁ କିଏ ଯୋଉ ନିଶାସକ୍ତ ତାଙ୍କୁ ଡ୍ୟୁଟି ମିଳୁଛି କେମିତି? ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଆସୁଛନ୍ତି ତାଙ୍କୁ ଡ୍ୟୁଟି ଦେଉଛି କିଏ? ଆଗ ତ ସେଇଟା ଧରିବାର ଅଛି ନା, ଡ୍ୟୁଟି ମାନେ ଦେଉଛି କିଏ? ହେଁ।
ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇବେ କ'ଣ ପାଇଁ? ଏବଂ ସାଧାରଣ ଲୋକଟା ଯେତେବେଳେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛି ଫାଇନ୍ ହେଉଛି, ନିଶାସକ୍ତ ଅବସ୍ଥାରେ ପୋଲିସର ଗାଡ଼ି ଜଣେ ଚଲେଇବ, ଇଏ କେତେ ବଡ଼ ଭୁଲ ଆପଣ ଦେଖୁଛନ୍ତି?
ସେଇଟା ତ ସେମାନେ ବୁଝିବା କଥା। ଆମେ ତ ସାଧାରଣ ଡ୍ରାଇଭର, ଆମେ ବି ଡ୍ରାଇଭର ନା, ଯଦି ଆମକୁ ବି ପୋଲିସ ଧରିବେ, ଆମ ପାଟିରେ ବି ମେସିନ୍ ପୁରେଇ ଦେବେ। ଆମେ ବି ଯେତେ ରିକ୍ୱେଷ୍ଟ ବି କଲେ ସେମାନେ ବି ଶୁଣିବେନି। ଏମାନେ ୟାଙ୍କର ଏଇଟା କ'ଣ ବିଷୟ ନା, ଆଉ ତାଙ୍କର ବର୍ତ୍ତମାନ ଭୁଲ ଅଛି କି?
ଆଚ୍ଛା, ସେ ମୋଚିଟି ଦରକାର ପଡ଼ିଲେ ମଧ୍ୟ ତା ଜୀବନକୁ ଆହୁରି ବିପଦ ଥିଲା, କାହିଁକିନା ତା ଆଡ଼କୁ ମାଡ଼ି ଆସିଛି ପୁରା ଗାଡ଼ିଟା।
ହଁ, ଏଇଟା ତ ଜୀବନ ଉପରେ ନା। ଏ ପର ଲୋକ, ସେ ଗୋଟେ ବ୍ୟବସାୟୀ ଲୋକ, ଗରିବ ଲୋକ, ଯଦି ତାଙ୍କର ଆଉ କିଏ ହାଇ କ୍ୱାଲିଟି ଲୋକ ହେଇଥାନ୍ତେ, ସେମାନେ ବର୍ତ୍ତମାନ ବି କେତେ କ'ଣ ଇଏ କରିଥାନ୍ତେ, ଟାଣି ଟୁଣି ନେଇଥାନ୍ତେ।
କେତେବେଳ ଘଟଣା? କେତେବେଳ ଘଟଣା ପ୍ରାୟ?
ଇଏ ବୋଧେ ମୁଁ ଏବେ ଆସିଲି ଷ୍ଟାଡ଼ିୟମ୍ ଆଡ଼ୁ ଅଟୋ ନେଇକି, ଦେଖିଲା ବେଳକୁ ଏଇ ଘଟଣା, ମୁଁ ଗାଡ଼ି ରଖିକିନା ଆସିଛି ଏପାଖକୁ।
ତେବେ ଯାହା ଆପଣ ଦେଖୁଛନ୍ତି, ଲୋକ ବି ଏଠାରେ ଗଦା ହୋଇ ରହିଛନ୍ତି କି ଯେତେବେଳେ ପୋଲିସ ଗାଡ଼ିଟି ଏବଂ ସିଏ ପୁଣି ଡ୍ରାଇଭର ଯେତେବେଳେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛି ଏବଂ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା କରୁଛି, ଦୁର୍ଘଟଣା ଦୁଇ ଦୁଇ ଜଣ ଆହତ ହେଉଛନ୍ତି। ଇଏ ସାଧାରଣ ଲୋକଙ୍କ ଭିତରେ କେବଳ ଆଲୋଚନା ହେବନି ସୁଶ୍ରୀ, ଇଏ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେବା ସହିତ ଲୋକେ ପୋଲିସ ଉପରେ ପ୍ରଶ୍ନବାଚୀ ବି ଉଠେଇବେ କି ଯଦି ଆମେ ଗାଡ଼ି ଚଲାଉଛୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ଆମେ ଫାଇନ୍ ଦେଉଛୁ, ପୋଲିସ ଆମକୁ ଛାଡ଼ୁନି, ତେବେ ନିୟମଠୁ କ'ଣ ପୋଲିସ ଉର୍ଦ୍ଧ୍ୱରେ? କୁହାଯାଏ ନିୟମ ସମସ୍ତଙ୍କ ପାଇଁ ସମାନ ଯେତେବେଳେ, ତେବେ ଏ ଗାଡ଼ିର ଦୁର୍ଘଟଣା ଯୋଗୁଁ ଆଜି ପୋଲିସ ଯେ ଡ୍ରାଇଭର ରହିଥିଲେ, ଏ PCR ଗାଡ଼ି ଡ୍ରାଇଭର ରହିଥିଲେ, ତାଙ୍କ ପାଇଁ ଆଜି ପୋଲିସ ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ନିହାତି ଏଭଳି ଏକ ଘଟଣା, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଠି ଦୁଇ ଜଣ ଲୋକଙ୍କ ଉପରେ ଗାଡି ଚଢାଇ ଦେଇଥିଲେ ଏବଂ ଆହତ ମଧ୍ୟ ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଏମିତି କାଣ୍ଡ ଘଟାଇଥିବା ନେଇ ଜଣାପଡ଼ିଛି। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ଧନ୍ୟବାଦ।